ଗଛରେ ପିଟି ହୋଇ ଓଲଟିଲା ବସ୍। ନୟାଗଡ଼ ନୂଆଗାଁ ସୋରଡ଼ା ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଡ୍ରାଇଭର ବୀରେନ ସାହାଣୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ରାମଦୂତ ନାମକ ବସ୍। ଆହତମାନେ ଦଶପଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ 2 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
ବସ୍ ଆଜ୍ଞା, ବସ୍ ଦଶପଲ୍ଲା ଯେମିତି ପାସ୍ କଲା, ବସ୍ ସ୍ପିଡ଼ ଥିଲା। ମୁଁ ତ ନୂଆ ଗାଁରେ ଓହ୍ଲେଇବାର ଥିଲା। ମୁଁ କ'ଣ ବସ୍ଟା ସ୍ପିଡ଼ ଆସୁଛି ଏମିତି କହିକି ମୁଁ ଟିକେ ଠିଆ ହେଲି। ତାପରେ ଆଉ ଥରେ ବସି ପଡ଼ିଲି। ତାପରେ ଦଶପଲ୍ଲା ପାସ୍ କଲା ଯେମିତି ସେ ଜୋରିଆ ଜୋରିଆ ସ୍ପିଡ଼ ଖାଲି ଆଣିଲା, ତାପରେ ଏଠି ବାଡ଼େଇଲା।
ଏଇଟା ବହୁତ ଦୁଃଖଦର ଘଟଣା। ରୋଡ଼ ରାସ୍ତାରେ ଯାଇକି ଲୋକ ମାନେ ବସ୍ ଯେଉଁ ପ୍ରକାର ଡ୍ରାଇଭିଂ କରୁଛନ୍ତି, ତା ବି ପବ୍ଲିକ ଉପରେ ବହୁତ ଆଫେକ୍ଟ ପଡ଼େ। ଇଆଡ଼ୁ ଯଦି କୌଣସି ଲୋକ ଯାଇଥାନ୍ତା, ତାହେଲେ ସିଏ ବି ସ୍ପଟ୍ ହେଇଥାନ୍ତା। ଗାଡ଼ି ପୁରା ବହୁତ ସ୍ପିଡ଼ ଆସିଛି। ସେ ଟର୍ନ ଯେତେବେଳେ କାଟିଛି, ତାର ରାଇଟ୍ ସାଇଡ଼୍ ପଛ ଟାୟାର ଟେକି ଯାଇଛି ପୁରା ମୁଣ୍ଡେ, ମାନେ ମୁଣ୍ଡେ ହାତ ପଡ଼େ, ମାନେ 5 ଫୁଟ ଉଚ୍ଚାରେ ଟେକି ଯାଇଛି। ଟେକିବା ପରେ ଗାଡ଼ି ପୁରା ଡାଉନ୍ ହୋଇଯାଇଛି। ତାପରେ ଗାଡ଼ି ପଲଟିଛି, ମୁଁ ନିଜେ ଦେଖୁଛି। ତାପରେ ଆସିକି ଲୋକଙ୍କୁ ମୁଁ ଉଦ୍ଧାର କଲି। ଯେତିକି ମୋ ଭାଗ୍ୟରେ ଥିଲା ମୁଁ ଲୋକଙ୍କୁ ଉଦ୍ଧାର କଲି। ତାପରେ ଲୋକ ଗେଦରିଂ ହେଇଗଲେ।
11:30, 11:45 ଭିତରେ ଯେଉଁ ଲୁଣିସରା ପାଖରେ ଯେଉଁ ଟର୍ଣ୍ଣିଂ ଅଛି ଏନ୍ଏଚ୍ରେ, ସେ ଜଷ୍ଟ ଗାଡ଼ି ଟର୍ନ କଲା ସମୟରେ ଇମ୍ବାଲାନ୍ସ ହେଇକି କ୍ୟାପସାଇଜ୍ ହେଇଗଲା ଏବଂ କିଛି ବାଟ ଘୁଷୁଡ଼ି ଯାଇକି ଗୋଟେ କଲଭର୍ଟ ଦେହରେ ମାଡ଼ ହେଇଗଲା। ତା ଦ୍ୱାରା ଯେଉଁ ଡ୍ରାଇଭର ଏକ୍ସପାୟାର୍ଡ଼ କରିଯାଇଛି ଆଉ 10ରୁ 12 ଜଣ ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି।
ବର୍ତ୍ତମାନ ପାଇଁ ଆମେ ଧରିବା ଯେ ହେଉଛି ସ୍ପିଡ଼ କାରଣ ଯୋଗୁଁ, ଯେହେତୁ ଟର୍ଣ୍ଣିଂ ଅଛି କର୍ଭରେ, ସେ ଯେତେବେଳେ ଗାଡ଼ିଟା ନେଗୋସିଏଟ୍ କରୁଥିଲା କର୍ଭକୁ, ସେଇ ସମୟରେ ଏଇଭଳି ଘଟଣା ଘଟିଛି। ଆଉ ନିଶ୍ଚିତ ଭାବରେ ହାଇ ସ୍ପିଡ଼ ଯୋଗୁଁ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଆକ୍ଟ କରିଛି, ସେଥିପାଇଁ ସେଇଟା ଦୁର୍ଘଟଣା ହେଇଛି।